ଖୋଲିଲା ଆଉ ୪ଟି ଗେଟ୍, ମୋଟ ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଜଳସ୍ତର 610 ଫୁଟରୁ ଅଧିକ ରହିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 2,74,000ରୁ ଅଧିକ ଜଳ ପ୍ରବେଶ କରୁଥିବା ବେଳେ 2,46,765 ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ମୋଟ ୧୪ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ଖୋଲାଯାଇଥିବା ୧୪ଟି ଗେଟ୍ ମଧ୍ୟରେ ବାମ ପଟରୁ 10ଟି ଗେଟ୍ ରହିଥିବା ବେଳେ ଡାହାଣ ପଟୁ ୪ଟି ଗେଟ୍ ରହିଛି। ସୂଚନାଯୋଗ୍ୟ ଯେ 28 ଜୁଲାଇରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ପ୍ରଥମେ 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା, ଆଉ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗେଟ୍ ଖୋଲିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ମୋଟ 20ଟି ଗେଟ୍ ଖୋଲାଯାଇଥିଲା। ଆଉ ଧୀରେ ଧୀରେ ସେହି ସବୁ ଗେଟ୍କୁ ଏବେ ବନ୍ଦ କରାଯାଉଛି। ହେଲେ ମଙ୍ଗଳବାର ସକାଳ ସୁଦ୍ଧା ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। Bureau report, news Lakshmi 7।